କଲ୍ୟାଣପୁରରେ ବ୍ୟାଙ୍କ ସେବା ଓ ଋଣ କର୍ମଶାଳା। ଗଞ୍ଜାମ ବ୍ଲକ ଅନ୍ତର୍ଗତ କାଇଁଚପୁର ପଞ୍ଚାୟତ ରାଜୀବ ଗାନ୍ଧୀ ସେବାଗୃହରେ ଚାଷୀମାନଙ୍କୁ ନେଇ ବ୍ୟାଙ୍କ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ଚନ୍ଦ୍ରଶେଖର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ସ୍ଥାନୀୟ ସରପଞ୍ଚ ଆର୍ ଚନ୍ଦନ ରେଡ୍ଡି, ମୁଖ୍ୟ ବକ୍ତା ଭାବେ ଜି କୃଷ୍ଣମୂର୍ତ୍ତି ରାଓ, ରମ୍ଭା ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଏମ୍ ଜଗବନ୍ଧୁ ଦୋରା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ଚାଷୀ ଓ ଭୂମିହୀନ ଭାଗଚାଷୀମାନେ କିପରି 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପାଇପାରିବେ ଏବଂ ଭାଗଚାଷୀ କିପରି ବଳରାମ ଯୋଜନାରେ 5 ଜଣ ଗ୍ରୁପ୍ ମାଧ୍ୟମରେ ଋଣ ନେଇପାରିବେ, ସେ ସମ୍ବନ୍ଧରେ ରମ୍ଭା ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ଦୋରା ଚାଷୀମାନଙ୍କୁ ବୁଝାଇଥିଲେ। କଲ୍ୟାଣପୁର ସେବା ସମବାୟ ସମିତିର ନିଜସ୍ୱ କାର୍ଯ୍ୟାଳୟ କି ଗୋଦାମ ଗୃହ ନଥିବାରୁ ସେ ସମ୍ବନ୍ଧରେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିଗୋଚର କରାଯିବାକୁ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୋସାଇଟିର ସଭାପତି ଏସ୍ ଅଭିରାମ ରେଡ୍ଡି, ସମ୍ପାଦକ ସିଏଚ୍ ଗୋବିନ୍ଦଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଚାଷୀବୃନ୍ଦ ଉପସ୍ଥିତ ଥିଲେ।
ମୁଁ ଏମ୍ ଜଗବନ୍ଧୁ ଦୋରା, ରମ୍ଭା ବ୍ରାଞ୍ଚ ଶାଖା ପରିଚାଳକ। ବର୍ତ୍ତମାନ ଆଜି ଯେଉଁ କର୍ମଶାଳା ଅନୁଷ୍ଠିତ ହେଇଛି, ଏଥିରେ ଆମର ଚାଷୀମାନ ଭାଇଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଅଛି, ବିନା ସୁଧରେ ଯେଉଁ ଋଣ ଦିଆହେଉଛି, ଚାଷୀ ଋଣ ଏବଂ ବଳରାମ ସ୍କିମ୍ ଏବଂ SHG group ଏବଂ ଅନ୍ୟାନ୍ୟ ଦୀର୍ଘକାଳୀନ, ମଧ୍ୟମକାଳୀନ ଋଣ ଦେବା ବିଷୟରେ ଆଜି ସବୁ ଚାଷୀ ଭାଇମାନଙ୍କୁ ଆଜି ସଭାରେ ସବୁ ବୁଝେଇଥିଲୁ। ସେଇଟା ବର୍ତ୍ତମାନ ସେ ସବୁ ପ୍ରକାର ଅସୁବିଧା କିଛି ନାହିଁ। ଆମର ଲୋନ୍ ଆଜି ସୁଝିଲା ପରେ କାଲିକି ଟଙ୍କା ମିଳୁଛି। ଇନ୍ କେସ୍ କେଉଁଦିନ ଯେଉଁ ନେଟ୍ ପ୍ରୋବ୍ଲେମ୍ କ'ଣ ଥିଲେ ତା ନେକ୍ସଟ ଡେ ମିଳିବ ସିନା, କିନ୍ତୁ ସମାନ ରୂପରେ ଆମ ଋଣ ଦିଆ ନିଆ କାରବାର ଚାଲିଛି। ଯେଉଁ ଚାଷୀ ଏଇ ଋଣ ମାଧ୍ୟମରେ ବିନା ସୁଧର ନେଲେ ସେ ଅନ୍ୟ ବ୍ୟାଙ୍କ ଅପେକ୍ଷା ଏଠି ସୁବିଧା ମିଳୁଛି। ଚାଷୀ ଏଥିରୁ ପିଡ଼ିଆ ନେଉଛି, ଧାନ ବିହନ ନେଉଛି, ଧାନ ରୁଆଠୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସବୁ ସୁବିଧା ସୁଯୋଗ ଆମ ସମିତି ଜରିଆରେ ଚାଷୀଙ୍କୁ ଦିଆଯାଉଛି।
ଜି କୃଷ୍ଣମୂର୍ତ୍ତି ରାଓ, ମୁଁ ARC Chhatrapur ଅଫିସରେ ଅଛି।
କଣ କହିବେ, ଆଜି ଯେଉଁ କର୍ମଶାଳା ହେଇଥିଲା?
ବର୍ତ୍ତମାନ ଆଜି ଆଜ୍ଞା, ଆଜି ଯେଉଁଟା ବ୍ୟାଙ୍କିଂ ସେବା ଏବଂ ଋଣ କର୍ମଶାଳା ଯେଉଁଟା ପ୍ରୋଗ୍ରାମ ଆୟୋଜନ କରାଯାଉଛି, ତା'ର ମୂଳ ଉଦ୍ଦେଶ୍ୟ ହେଉଛି, ପୂର୍ବରୁ ଚାଷୀମାନଙ୍କୁ 50,000 ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟ ଲୋନ୍ ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି, ଯେଉଁଟା 50,000ଟା ସେଇଟା ଲକ୍ଷେ ଟଙ୍କା କରିଛନ୍ତି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସବୁ ଚାଷୀମାନଙ୍କୁ ଲୋନ୍ ଯୋଗାଇ ଦିଆଯିବ। ସେଇଟା ବି ଏଜ୍ ପର୍ ଦ ଗାଇଡ଼ଲାଇନ୍ସ ହିସାବରେ ଦିଆଯିବ। ଯେଉଁ ଚାଷୀମାନଙ୍କର ଆଜ୍ଞା 4 ଏକର ଜମିରୁ ଅଧିକ ଅଛି, ସେମାନଙ୍କୁ ଅପ୍ ଟୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟରେ ଲୋନ୍ ଦିଆଯିବ। ଯଦି ଯେଉଁମାନଙ୍କ ଯଦି 4 ଏକର ଜମି ଅଛି, ସେମାନେ ପଟ୍ଟା ଶିସ୍ତୁ ଦୁଇଟା ଧରିକିରି ଯଦି ସମବାୟ ସମିତିକୁ ଯିବେ, ସେମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟ ସେମାନଙ୍କୁ ଲୋନ୍ ଯୋଗାଇ ଦିଆଯିବ। ଏବେ ଇମିଡ଼ିଏଟଲି ଷ୍ଟାର୍ଟ ହେବ, ନେକ୍ସଟ ମାସରୁ ଷ୍ଟାର୍ଟ ହେଇଯିବ। ସବୁ ଯାକ ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେବ, ଦିଆଯିବ। ଆଉ ଯେଉଁମାନଙ୍କର ଯଦି ଜମି ନାହିଁ, ଯେଉଁମାନଙ୍କୁ ଜମି ନାହିଁ, ଯେଉଁମାନେ ଯଦି ଭାଗ ଚାଷୀ ହିସାବରେ ଯଦି କାମ କରୁଛନ୍ତି, ସେମାନଙ୍କୁ JLG ମାଧ୍ୟମରେ ଗ୍ରୁପ୍ ଦିଆଯିବ। JLG ମାଧ୍ୟମରେ ସେମାନଙ୍କୁ ଲୋନ୍ ଦିଆଯିବ। JLG ଆଜ୍ଞା 5 ଜଣ ନେଇକି ମଧ୍ୟ ଗୋଟେ JLG ହେଇପାରିବ। ଆମେ ସମସ୍ତଙ୍କୁ କହୁଛୁ ଯେ ନା, ଆପଣ 10 ଜଣ ନେଇକି ଗୋଟେ JLG କରନ୍ତୁ। କାରଣ କ'ଣ, ଗୋଟେ JLGରେ ଗୋଟେ ପ୍ରେସିଡେଣ୍ଟ ରହିବେ, ଗୋଟେ ସେକ୍ରେଟାରୀ ରହିବ, 8 ଜଣ ମେମ୍ବର ରହିଲେ ଅପ୍ ଟୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜଣ ପିଛା 10,000 ଲେଖେ 10 ଜଣ ମେମ୍ବରକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ JLG ଗ୍ରୁପରେ ମଧ୍ୟ ସେମାନଙ୍କୁ ଲୋନ୍ ଦିଆଯିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।